ତଦନ୍ତ ଚାଲିଛି ଏବଂ ତଦନ୍ତ ଠିକ୍ ଭାବେ କରାଯାଉଛି। ଯେତେବେଳେ ସୁଯୋଗ ଆସିବ, ଯେତେବେଳେ ସମୟ ଆସିବ, ସେ ବିଷୟରେ ବକ୍ତବ୍ୟ ରଖିବା ପାଇଁ ଆମେ ରଖିବୁ।
ସାର୍, ଏ ମ୍ୟାଟରରେ ପୁଲିସ
ବର୍ତ୍ତମାନ କୌଣସି ବକ୍ତବ୍ୟ ରଖିବା ତଦନ୍ତକୁ ପ୍ରଭାବିତ କରିବ।
ସାର୍, ଏଥିରେ ଯେଉଁ ପୁଲିସ ବି ଗୋଟେ ଅଭିଯୁକ୍ତ ଅଛି, ଏପର୍ଯ୍ୟନ୍ତ କାହିଁକି 25 ଦିନରୁ ଅଧିକା ହେଲାଣି, ସେ ପୁଲିସ ଲୋକଟି କିଏ, ସେ ଆସିପାରୁନି କ'ଣ ପାଇଁ ଏବଂ ତାର ସହଯୋଗୀ କାହିଁ ଆସିପାରୁନାହାନ୍ତି?
ଆମେ ଜାଣିଛୁ, ଆମେ ତଦନ୍ତ କରୁଛୁ ଏବଂ ତଦନ୍ତ ସେଇ ପୁଲିସ କର୍ମଚାରୀ ମଧ୍ୟ ତଦନ୍ତର ପରିସରଭୁକ୍ତ ଅଛନ୍ତି। ସତ୍ୟତା ଏବଂ ପ୍ରମାଣ ଭିତ୍ତିରେ ଯାହା କିଛି ନିଷ୍ପତ୍ତି କରାଯିବ। ଯେତେବେଳେ ତଦନ୍ତ ସେଭଳି ଗୋଟେ ସ୍ତରରେ ପହଞ୍ଚିବ, ଯେତେବେଳେ ଆମେ ଆପଣଙ୍କୁ କହିପାରିବୁ ତଦନ୍ତର ନିର୍ଯାସ କ'ଣ, ସେତେବେଳେ ଆମେ ସମ୍ପୃକ୍ତ ଅଦାଲତଙ୍କୁ ଜଣାଇବୁ ଏବଂ କର୍ତ୍ତୃପକ୍ଷମାନଙ୍କୁ ଜଣାଇବୁ।
ସାର୍, ସେ ଚିହ୍ନଟ ହେଲେଣି?
ଆଜି ଆମେ ଭୁବନେଶ୍ୱରର ବିଭିନ୍ନ ବଜାର କମିଟି, ବିଭିନ୍ନ ବ୍ୟବସାୟିକ ସଂଗଠନର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ତାଙ୍କ ସାଥିରେ ଆମେ ବ୍ୟାପକ ଆଲୋଚନା କରିଛୁ। ଆଲୋଚନା ଅତ୍ୟନ୍ତ ସକାରାତ୍ମକ ଢଙ୍ଗରେ କରାଯାଇଛି। ଆମେ ବ୍ୟବସାୟୀ ସଂଘମାନଙ୍କର ପ୍ରତିନିଧିମାନଙ୍କୁ ଏବଂ ବଜାର କମିଟିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ଏଠୁ ଆଲୋଚନା କରି ଗଲା ପରେ ସେମାନେ ପୁଣି ଥରେ ତାଙ୍କ ବଜାର ସ୍ତରରେ ପୁଣି ଥରେ ବୈଠକ କରିବେ, ସମସ୍ତଙ୍କ ସାଥିରେ ପୁଣି ଥରେ ଆଲୋଚନା କରି ଏଠି ଯାହା ନିଷ୍କର୍ଷ ବାହାରିଲା, ଯେଉଁ ବିଷୟରେ ଆଲୋଚନା କରାଗଲା, ତାକୁ ସମସ୍ତଙ୍କୁ ଜଣାଇବେ। ଆମ ଲକ୍ଷ୍ୟ ହେଲା ସାମାଜିକ ଦୂରତା ରକ୍ଷା କରି କିଭଳି ଆମେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଜାରି ରଖିବା, ଜୀବିକା ଉପରେ ଯେଭଳି ଆଉ ଚାପ ପଡ଼ିବ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ସେମାନଙ୍କୁ ଅନୁରୋଧ କରିଛୁ ଯେ ଯେଉଁଠି ସେମାନେ ଭିଡ଼ ଅଧିକା ହେଉଛି ଏବଂ ନିୟନ୍ତ୍ରଣ କରିପାରୁନାହାନ୍ତି, ଗରାଖମାନେ ଶୁଣୁନାହାନ୍ତି, ଯୁବକମାନେ ସେଠି ଏକାଠି ହେଇ ହଇରାଣ ହରକତ ତାଙ୍କୁ କରୁଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ୍ କରି ଜଣାଇବା ପାଇଁ ଏବଂ ଯେତେବେଳେ ଆମ ପୁଲିସ କର୍ମଚାରୀମାନେ ଯାଉଛନ୍ତି ତାଙ୍କୁ ସହଯୋଗ ସହାୟତା ଦେବା ପାଇଁ। ବଜାର କମିଟି ଓ ପୂଜା କମିଟି ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ତରଫରୁ କେତେ ଗୁଡ଼ିଏ ପ୍ରସ୍ତାବ ଆସିଛି, ତାକୁ ମଧ୍ୟ ଆମେ ବିଚାର କରି ଦେଖିବୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ତ୍ୱରାନ୍ୱିତ କରିଛୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ କାର୍ଯ୍ୟାନୁଷ୍ଠାନ ଜାରି ରହିବ ଏବଂ ସବୁଗୁଡ଼ିକ ବଜାରରେ, ମାର୍କେଟ ବିଲ୍ଡିଂରେ, ଚାରିଆଡ଼େ ବିଭିନ୍ନ ଜାଗାରେ ଆମେ ସଂଗଠିତ ଢଙ୍ଗରେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଜାରି ରଖିପାରିବା। ଏଇଟା ଦୁଇଟା ପ୍ରସଙ୍ଗ। ଗୋଟେ ହେଉଛି ଗୋଟେ ହେଲ୍ଥ ଏମର୍ଜେନ୍ସି ଆମେ ସମ୍ମୁଖୀନ ହେଉଛେ, ସେଇଟା ଗୋଟେ ପ୍ରସଙ୍ଗ। କିନ୍ତୁ ଏଇ ଆମେ ସମସ୍ତେ ଜାଣିଛେ ଯେ ଏଇ ଯେଉଁ ରୋଗ ପାଇଁ ବର୍ତ୍ତମାନ ତିନିଟି ବଡ଼ କଥା ରହୁଛି। ଗୋଟେ ହେଲା ସାମାଜିକ ଦୂରତା ରକ୍ଷା କରିବା, ଦ୍ୱିତୀୟ ହେଲା ମାସ୍କ ପିନ୍ଧିବା ଏବଂ ତୃତୀୟ ହେଲା ହାତକୁ ସଫା ରଖିବା। ତେଣୁ ଏଇ ତିନିଟି କାର୍ଯ୍ୟକ୍ରମରେ ଆମର ଯେଉଁ ସୀମିତ ଦାୟିତ୍ୱ ଆମକୁ ଦିଆଯାଇଛି ଏକୁ କାର୍ଯ୍ୟକାରୀ କରାଇବା ପାଇଁ, ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ଆମକୁ ସହଯୋଗ କରିବେ, ଯାହାଫଳରେ ଏଇ କାର୍ଯ୍ୟକ୍ରମ ଆମେ ଯେଉଁ ହାତକୁ ନେଇଛୁ ସେଇଟା ସଫଳତାର ସହିତ କରାଯାଇପାରିବ। ଗଲା 10 ସେପ୍ଟେମ୍ବରରେ ରାଜ୍ୟ ସରକାର ପୁରା ରାଜ୍ୟ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ପୂଜା ଗୁଡ଼ିକ କେଉଁଭଳି କରାଯିବ ଏବଂ ସେ ଅନୁସାରେ ସାରା ରାଜ୍ୟରେ ଏବଂ ଟ୍ୱିନ୍ ସିଟିରେ ପୂଜା କରାଯିବ। ଏବଂ ତାପରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏ ପ୍ରକାର ସନ୍ଦେହ ବା ଆଲୋଚନାର କୌଣସି ଅବକାଶ ନାହିଁ।